ଦୋସା କେତେ କ୍ରିସ୍ପି ହେଇଛି ଜାଣିପାରୁଛନ୍ତି ତ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା। ଆଜି ଆମେ ବନେଇବା ଦୋସା, ସେଇଟା ବି ବିନା ଦୋସା ତାୱାରେ, ରୁଟି ତାୱାରେ ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ତ ପରଫେକ୍ଟ ଦୋସା ପାଇଁ ପରଫେକ୍ଟ ଭାଗ ମାପରେ ବନାଇବା ପାଇଁ ହେବ। ସେଥିପାଇଁ ନେଇଯାଇଛି ମୁଁ ଗୋଟେ କପ୍ର ଏଇଠି ବିରି, ତା ସହିତ ଦେଇଦେଉଛି 3 କପ୍ର ଚାଉଳ। ତ ଗୋଟେ କପ୍ ବିରିରେ ଆପଣ 3 କପ୍ର ଚାଉଳ ନେବେ। ଆଉ ତା ସହିତ ଏଇଠି ନେଇଛି ମୁଁ ଗୋଟେ କପ୍ରେ ଅଧା କପ୍ରୁ ଟିକେ କମ୍ ହେବ ବୁଟ ଡାଲି। ତ ବୁଟ ଡାଲି ଏଇଠି 3 ଭାଗରୁ ଭାଗେ ପାଖାପାଖି ହେବ କପ୍ରେ। ଆଉ ତା ସହିତ ଏଇଠି ଗୋଟେ ଚାମଚର, ଛୋଟ ଚାମଚରେ ହେବ ମେଥି। ସବୁ ଜିନିଷକୁ ଏଇଠି ଏକା ସହିତ ଦେଇଦେଇଛି ମୁଁ। ଆଉ ଦେଇସାରିଲା ପରେ ୟାକୁ ଭଲ ଭାବରେ ଧୋଇକି ମୁଁ ବତୁରେଇକି ରଖି ନେଇଯାଇଛି। ୟାକୁ ବତୁରେଇବାର 8-10 ଘଣ୍ଟା ପରେ ମୁଁ ୟାକୁ ବାଟିବି। ତ ପୁରା ଭଲ ଭାବରେ ବତୁରିବା ଦରକାର। ତ ଭଲ ଭାବରେ ଏଇଠି 8-10 ଘଣ୍ଟା ପରେ ଆମର ଏଇଟା ବତୁରି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ଆମେ ୟାକୁ ବାଟି ନେଇଯିବା। ତ ବାଟିବା ପାଇଁ ମୁଁ ମିକ୍ସଚର ଜାର୍ ନେଇଯାଇଛି ଆଉ ସେଥିରେ ଯେଉଁ ସବୁ ଜିନିଷ ଆମେ ବତୁରେଇକି ରଖିଥିଲେ ତାକୁ ଦେଇଦେବା। ଆଉ ତାକୁ ଦେଇସାରିଲା ପରେ ଆମେ ଏଇଠି ଯେଉଁ ପାଣିରେ ଆମେ ବତୁରେଇଥିଲେ ନା, ସେଇ ପାଣିରୁ ଏଇଠି କିଛି ଦେଇଦେବା ଆଉ ଭଲ ଭାବରେ ୟାକୁ ବାଟିକି ଆଣିବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ବ୍ୟାଟରକୁ ଏଠି ଆମକୁ ବହୁତ ଅଧିକା ମୋଟା କରିବାର ନାହିଁ କିମ୍ବା ବହୁତ ପତଳା କରିବାର ନାହିଁ। ତ ଏଠି ମୁଁ ପାଣି ଦେଇଦେଲି, ଯେଉଁ ପାଣିରେ ବତୁରେଇକି ରଖିଥିଲି ତାକୁ ଦେଇଦେଲି। ତ ଯେମିତି ବାଟି ହେବ ସେମିତି ଟିକେ ପାଣି ଦେଇଥିବେ। ତ ପାଣି ଦେଇକି ୟାକୁ ମୁଁ ଭଲ ଭାବରେ ବାଟିକି ନେଇ ଆସିଛି। ଏଇଟା ମୋର ଦୁଇ ଥରରେ ମୁଁ ବାଟିକି ନେଇ ଆସିଛି। ଆଉ ଦେଖିପାରୁଛନ୍ତି କେତେ ପ୍ଲେନଲି ବ୍ଲେଣ୍ଡ ହେଇଛି, ପୁରା ବଢ଼ିଆ ଭାବରେ ବାଟି ହେଇଯାଇଛି। ଏହି ପିଠଉରେ ଆମକୁ ଇଡ଼ଲି କରିବାର ନାହିଁ। ଇଡ଼ଲିର ପିଠଉ ଟିକେ ବହଳିଆ ରହିବ, ଏଇ ପିଠଉ ଟିକେ ପତଳା ରହିବ ଇଡ଼ଲି ପିଠଉଠୁ। ତ ଦେଖିପାରୁଛନ୍ତି କେତେ ପତଳା ଅଛି। ଏଇ ପିଠଉକୁ ଆମକୁ ଫେଣିବାର ନାହିଁ, ବାସ୍ ଖାଲି ୟାକୁ ଗୋଳେଇବାର ଅଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ୟାକୁ ଏମିତି ହାତରେ ଗୋଳେଇ ନେଇଗଲି। ଆପଣ ଯେକୌଣସି ଡଙ୍କିରେ ବି ୟାକୁ ଗୋଳେଇକି ରଖିପାରିବେ। ଆପଣ ଚାହିଁଲେ ଏବେ ଲୁଣ ଦେଇପାରନ୍ତି, ନହେଲେ ତ ଆପଣ ପରେ ଲୁଣ ଦେଇପାରିବେ। ଯେହେତୁ ଶୀତ ଦିନ, ଖଟା ହେବନି, ତେଣୁ ମୁଁ ଲୁଣ ଦେଇଦେଲି। ଯଦି ଖରା ଦିନ ଅଛି ତ ଖରା ଦିନରେ ଆପଣ ଲୁଣ ନ ଦେଇକି ୟାକୁ ରଖିନିଅନ୍ତୁ ଆଉ ଯେତେବେଳେ ବ୍ୟାଟର ଆପଣଙ୍କର ଫୁଲିଯିବ ସେତେବେଳେ ଆପଣ ଲୁଣ ଦେଇକି ବନେଇ ପାରିବେ। ତ ଦେଖିପାରୁଛନ୍ତି, ୟାକୁ ଗୋଳେଇ ନେଇକି ମୁଁ ୟାକୁ ଘୋଡ଼େଇକି ଏବେ ରଖି ନେଇଯାଉଛି। ଯେହେତୁ ଏଠି ଥଣ୍ଡା ଜୋର ପଡ଼ୁଛି, ତ ଥଣ୍ଡା ଦିନରେ ୟାକୁ ଫର୍ମେଣ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଆଗକୁ କହିବି ମୁଁ କେତେ ଟାଇମ୍ ସେଇଟା ଲାଗିଛି। ତ ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ କଡ଼େଇ ଗରମ କରିଛି ଆଉ କଡ଼େଇରେ ଦେଇଦେଉଛି ବୁଟ ଡାଲି। ଏଇଠି ମୁଁ ଗୋଟେ ମୁଠା ବୁଟ ଡାଲି ନେଇଥିଲି ଆଉ ବୁଟ ଡାଲିକୁ ଏମିତି ୟାକୁ ଆମେ ଟିକେ ଭାଜି ନେଇଯିବା। ଏଇଠି ବୁଟ ଡାଲିକୁ ପୁରା କଳା କରିକି ଭାଜିବାର ନାହିଁ ବା ୟାକୁ ପୋଡ଼ିବାର ନାହିଁ, ଗୋଟେ ବଢ଼ିଆ କଲର୍ ଆସିଯିବ ସେତିକି ଯାଏଁ ଆମକୁ ଭାଜିବାର ଅଛି। ତ ଦେଖିପାରୁଛନ୍ତି, ଏଠି ଗୋଟେ ମିକ୍ସଚର୍ ଜାର୍ରେ ମୁଁ କିଛି ନଡ଼ିଆକୁ ଏମିତି କାଟିକି ନେଇଛି। ତ ନଡ଼ିଆକୁ ଦେଇଦେଇଛି। ନଡ଼ିଆ ସହିତ ଆମେ ଅଲଗା କିଛି ବି ଜିନିଷ ଦେବା। ତ ଏଇଠି ଦେଖିପାରୁଛନ୍ତି, ବୁଟ ଡାଲି ବି ଆମର ହେଇଗଲାଣି। ତ ପୁରା ତାର କଲର୍ ଦେଖିପାରୁଛନ୍ତି, ବଢ଼ିଆ ସେ ଚେଞ୍ଜ ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବାସ୍ ଏମିତି ହିଁ ହେବା ଯେ ଆପଣ ୱେଟ୍ କରିବେ, ଭାଜିକି ୟାକୁ ଛାଡ଼ିଦେବେ ବା ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଯିବେ। ତ ଏଠି ଦେଖିପାରୁଛନ୍ତି, ତିନିଟା କଞ୍ଚା ଲଙ୍କା ଦେଇଦେଲି। ତା ସହିତ ଏଇଠି ମୁଁ ଟିକେ ଅଦା ଦେଉଛି। ଏଇଟା 1 ଇଞ୍ଚର ଅଦା ହେଇଯିବ। ୟାକୁ ଦେଇ ସାରିଲା ପରେ ଏଇଠି ଟିକେ ବାଦାମ ମୁଁ ମିଶାଉଛି। ବାଦାମ 5-6ଟା ମୁଁ ଏଇଠି ମିଶାଇ ନେଇଯାଇଛି, ଯେଉଁଟାକି ଭଜା ବାଦାମ ଅଛି। ଆଉ ଏଇ ଯେଉଁ ଆମେ ଭାଜିକି ରଖିଛନ୍ତି ଆମେ ବୁଟ ଡାଲିକୁ, ତାକୁ ଥଣ୍ଡା ହେଲା ପରେ ଆପଣ ଆଡ଼୍ କରିକି ଗ୍ରାଇଣ୍ଡ କରିନେବେ। ଆଉ ଏପଟେ ମୁଁ କଡ଼େଇରୁ ବାହାର କରିନେଇଯାଇଛି ବୁଟ ଡାଲି। ଆଉ ସେଇ ସେମ୍ କଡ଼େଇରେ ମୁଁ ଏଇଠି ଦେଇଦେଉଛି 4ରୁ 5 ଛୋଟ ଚାମଚର ତେଲ। ତ ପ୍ରଥମେ ପୁରା ତେଲକୁ ଆପଣ ଭଲ ଭାବରେ ଗରମ ହେବା ପାଇଁ ଦେବେ। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ବାସ୍ ତେଲକୁ କେବଳ ହାଇ ଫ୍ଲେମ୍ରେ ରଖିକି ଗରମ କରିନେଇଯିବେ। ଦୋସା ବନେଇବାର ପ୍ରତ୍ୟେକଟି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଭଲରେ ଦେଖନ୍ତୁ। ତ ଏଠି ତେଲ ଆମର ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋକୁ ନେଇ ଆସିଥିଲି ଆଉ ପଞ୍ଚ ଫୁଟଣକୁ ଦେଇ ଦେଇଥିଲି। ତାପରେ ଏଇଠି ଆମେ ଦେଇଦେବା ସାଙ୍ଗେ ସାଙ୍ଗେ ବୁଟ ଡାଲି ଆଉ ବିରି ଡାଲିକୁ। ବୁଟ ଡାଲି ଆଉ ବିରି ଡାଲିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦେବା ଦ୍ୱାରା ଏଇଟା ପୋଡ଼ିବନି, ଖାଇବା ପାଇଁ ଭଲ ରହିବ। ତ ଏସବୁ ଜିନିଷକୁ ପକାଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ମିଡ଼ିୟମ୍କୁ ନେଇ ଆସନ୍ତୁ। ଯଦି ଆପଣ ପୁରା ମୂଳରୁ ଶେଷ ଯାଏ ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବୁଟ ଡାଲି ଆଉ ବିରି ଡାଲି ଦେଉଛନ୍ତି ସେଇଟା ପୋଡ଼ିଯିବାର ବି ଚାନ୍ସ ରହିବ। ତ ପ୍ରଥମେ ଲୋ ଫ୍ଲେମ୍କୁ ଆଣି ଆସନ୍ତୁ। ତାକୁ ପକାଇ ସାରିଲା ପରେ ଆପଣ ଅଲଗା ଜିନିଷ ଯେତେବେଳେ ପକାଇବେ, ସେତେବେଳେ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବେ। ତ ଦେଖିପାରୁଛନ୍ତି, ଆମର ବୁଟ ଡାଲି ବିରି ଡାଲି ବିଲକୁଲ ବି ପୋଡ଼ିନି। ତା ଉପରେ ମୁଁ ପକାଇ ନେଇଗଲି ପିଆଜ। ତ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି, ପତଲା ପତଲା କରିକି କାଟିକି ନେଇଛି, ତାକୁ ପକାଇଲି। ମିଡ଼ିୟମ୍ ଫ୍ଲେମ୍ରେ ଅଛି ଗ୍ୟାସ୍ ଆମର। ଆଉ ତା ଉପରେ ଦେଉଛି କିଛି ଭୁର୍ସୁଙ୍ଗା ପତ୍ର। ତ ଏଇସବୁ ଜିନିଷ ପକାଇ ସାରିଲା ପରେ ଭୁର୍ସୁଙ୍ଗା ପତ୍ର ଦେବେ। କିଛି ଜଣ କ'ଣ କରନ୍ତି ନା, ପଞ୍ଚ ଫୁଟଣ ସହିତ ଭୁର୍ସୁଙ୍ଗା ପତ୍ର ଫୁଟେଇ ଦିଅନ୍ତି, ଯାହାଫଳରେ କି ତା'ର ବାସ୍ନାଟା ଖରାପ ଆସିଯାଏ, ଭଲ ଲାଗେନି ଖାଇଲା ବେଳକୁ, ପୋଡ଼ି ଯାଇଥାଏ, ପୋଡ଼ା ପୋଡ଼ା ଲାଗେ। ତ ଏମିତି ପକାଇବେ ଯେମିତିକି ପତ୍ର ଆପଣଙ୍କର ପୋଡ଼ିବନି। ତ ଦେଖିପାରୁଛନ୍ତି, ମୁଁ ଉପରୁ ଉପରୁ ପକାଇଛି। ଯେହେତୁ ପିଆଜ, ତା ସହିତ ପଞ୍ଚଫୁଟଣ, ବିରି ଡାଲି ଆଉ ବୁଟ ଡାଲି ତଳେ ରହିଯାଇଛି, ଭୃସୁଙ୍ଗା ପତ୍ର ପଡ଼ିବାର ଚାନ୍ସ ବିଲକୁଲ ବି ନାହିଁ। ତ ଭୃସୁଙ୍ଗା ପତ୍ର ଦେଇସାରିଲା ପରେ ଏବେ ଆମେ ଏଇଠି ଅଦା ଟିକେ ଗ୍ରେଟ୍ କରିକି ଦେଇଦେବା। ଯାହା ବି ପ୍ରୋସେସ୍ କରୁଛନ୍ତି ଆପଣ, ଜଲ୍ଦିରେ କରିବେ। ଯଦି ଆପଣ ଅଦା ଗ୍ରେଟ୍ କରିବା ପାଇଁ ଟାଇମ୍ ଲାଗୁଛି, ତ ଆପଣ ଆଗରୁ ଗ୍ରେଟ୍ କରିକି ରଖିଥିବେ, ତାକୁ ଦେଇଦେବେ। ତ ମୁଁ ଏଠି 1 ଇଞ୍ଚର ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। ନଚେତ୍ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଲୋ କରିକି ଆପଣ ଅଦାକୁ ଏଇଠି ଡାଇରେକ୍ଟ ଗ୍ରେଟ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖିପାରୁଛନ୍ତି, ଏବେ ମୁଁ ଅଦାର ଗ୍ରେଟ୍କୁ ଦେଇଦେଲି ଏଇଠି। ତା ସହିତ ଏଇଠି ମୁଁ ଦେଉଛି କିଛି ଗ୍ରୀନ୍ ମଟର। ତ ଏଇଟା ଆପଣ ଦିଅନ୍ତୁ, ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ଅଛି ତ ଦିଅନ୍ତୁ, ନହେଲେ ଆପଣ ଏହାକୁ ସ୍କିପ୍ କରିକି ବି ବନେଇ ପାରିବେ। ତ ତାକୁ ଭଲ ଭାବରେ ମିଶାଇ ନେଇଗଲି। ତ ଆପଣ ଯଦି ଗ୍ରୀନ୍ ମଟର ୟୁଜ୍ କରୁଛନ୍ତି, ତ ଏଇ ଟାଇମ୍ରେ ହିଁ ୟୁଜ୍ କରନ୍ତୁ। ସବୁ ଜିନିଷ ଆଡ଼୍ କଲା ପରେ ଆପଣ ୟୁଜ୍ କରନ୍ତୁ, ନହେଲେ ତ ଆପଣ ବିଲକୁଲ ବି ପ୍ରଥମରୁ ୟୁଜ୍ କରନ୍ତୁନି। ଆପଣ ଯଦି କଞ୍ଚା ଗ୍ରୀନ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଚିଟକିବ। ଯେହେତୁ ମୁଁ ସବୁ ଜିନିଷ ମିଶାଇ ସାରିଲା ପରେ ଏଇଠି ଗ୍ରୀନ୍ ମଟରକୁ ଦେଇଛି, ତ ଗ୍ରୀନ୍ ମଟର ଆଉ ଫାଟିକି ଛିଟକିନି, ସେମିତି ବଢ଼ିଆ ଭାବରେ ଭାଜି ହେଇଯିବ ଯଦି ଆପଣ ଏମିତି ଟାଇମ୍ରେ ପକାଉଛନ୍ତି। ତ ତାପରେ ଏଇଠି ମୁଁ କିଛି ଗାଜର ଗ୍ରେଟ୍ କରିକି ରଖିଥିଲି। ଅଳ୍ପ ଟିକେ ଗାଜର ମୁଁ ଏଇଠି ଦେଉଛି, ସବୁ ଗାଜରକୁ ଦେଉନି, ତାକୁ ପରେ ୟୁଜ୍ କରିବି। ତା ସହିତ କିଛି ବିଟ୍ରୁଟ୍ ବି ଗ୍ରେଟ୍ କରିକି ରଖିଥିଲି, ତାକୁ ମଧ୍ୟ ଅଳ୍ପ ପକାଉଛି, ବାସ୍ ଜଷ୍ଟ ଟିକେ କଲର୍ ଆସିବ ବୋଲି। ତ ଏସବୁ ଜିନିଷକୁ ଏବେ ଗୋଳେଇ ନେଇଯିବା। ଯେହେତୁ ଆମେ ଗ୍ରେଟ୍ କରୁଛନ୍ତି, ୟାକୁ ସିଝିବା ପାଇଁ ଟାଇମ୍ ଲାଗିବନି ଆଉ ଗ୍ରୀନ୍ ମଟର ବି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ବାସ୍, ଏ ଜିନିଷକୁ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେଇଗଲି ମୁଁ। ଭଲ ଭାବରେ ସବୁ ଜିନିଷ ଗୋଳେଇ ନେଇଗଲା ପରେ ଆମେ ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ହେବ ହଳଦୀ ଗୁଣ୍ଡ। ତା ସହିତ ଆଡ଼୍ କରିଛି ଏଇଠି ଅଳ୍ପ କିଛି ଲଙ୍କା ଗୁଣ୍ଡ। ତ କୌଣସି ଏପଟ ସେପଟ ମସଲା ମୁଁ ଏଠି ଆଡ଼୍ କରିନି। ବହୁତ ହିଁ ବଢ଼ିଆ ଭାବରେ ଆମର ଆଳୁ ମସଲା ବନେଇବ ବିନା କୌଣସି ମସଲାରେ। ତ ଗୋଟେ ଲଙ୍କାକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ ହାତରେ କରିଦେଇକି ତାକୁ ଦେଇଦେଲି। ତ ତା ସହିତ ଏଇଠି ମୁଁ ଦେଇଦେଉଛି ଆଳୁ। ତ ଆଳୁ ମୁଁ ଏଇଠି ଚାରିଟା ଆଳୁକୁ ସିଝେଇକି ରଖିଥିଲି। ତାକୁ ଏମିତି ହାତରେ ଆପଣ ଏମିତି ମକଚି ନେଇଯିବେ ବା ହାତରେ ଏମିତି କ୍ରସ୍ କରି ନେଇଯିବେ ଆଉ ପକେଇ ନେଇଯିବେ। ଯେଉଁ ଆଳୁର ମସଲାଟା ଆପଣ ବନାଉଛନ୍ତି, ସେଇଥିରେ ବିଲକୁଲ ବି ତାକୁ ଏମିତି ପୁରା ପ୍ଲେନଲି ବାଟିଦେଲା ଟାଇପ୍ର କରିବେନି। ଯେମିତି ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ, ସେମିତି ରଖିବେ। ତ ଏଇଠି ଆଳୁ ସହିତ ଭଲ ଭାବରେ ମସଲା ସବୁ ଜିନିଷକୁ ବଢ଼ିଆ ଭାବରେ ମୁଁ ମିକ୍ସ କରିନେଇଗଲି। ଆପଣ ଚାହିଁଲେ ଏଠି ଟିକେ ପନିର ବି ଦେଇପାରିବେ। ଏଇଠି ଯେହେତୁ କେବଳ ଆମେ ଆଳୁ ମସଲା ବନାଉଛନ୍ତି, ଏଇଠି ମୁଁ ପନିର ଆଡ଼୍ କରିନି। ଚିଜ୍ ବି ଦେଇପାରିବେ ଆପଣଙ୍କ ହିସାବରେ। ତ ଆଳୁକୁ ଏମିତି ଟିକେ ଗୋଳେଇକି ଏବେ ମୁଁ ଏଇଠି ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଆଳୁ ଟିକେ ଖଣ୍ଡ ଖଣ୍ଡ ଥିଲେ ନା ଖାଇବା ପାଇଁ ଦୋସାରେ ଭଲ ଲାଗିଥାଏ, ତେଣୁ ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ତାକୁ ରଖିଦେଇଥିବେ ଭିତରେ। ଆଉ ୟାକୁ ଏବେ ପୁଣି ଥରେ ମୁଁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଇଯାଉଛି। ଆଉ ଆଳୁ ସହିତ ଲୁଣ ଭଲ ଭାବରେ ମିଶିଯିବା ଦରକାର, ଚାରିଆଡ଼େ ଲୁଣ ଭଲ ଭାବରେ ହେବା ଦରକାର, ତାହେଲେ ସବୁ ଜିନିଷଟା ଖାଇବା ପାଇଁ ଭଲ ଲାଗେ। ଅଲଣା ହେଲେ ଖାଇବା ପାଇଁ ଭଲ ଲାଗିନଥାଏ। ତେଣୁ ଏଇଠି ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ତାକୁ ଗୋଳେଇକି ମିକ୍ସ କରିନେଇଗଲି। ଆଉ ଶେଷରେ ମୁଁ ଏଇଠି ଦେଉଛି ଭଜା ବାଦାମ। ତ ଭଜା ବାଦାମ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ଖାଇବା ପାଇଁ ବହୁତ ହିଁ ଭଲ ଲାଗେ ଦୋସାରେ। ତ ଆପଣମାନଙ୍କୁ ଯଦି ପସନ୍ଦ ଅଛି ଆଡ଼୍ କରନ୍ତୁ, ଯଦି ପସନ୍ଦ ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ତ ଦେଖିପାରୁଛନ୍ତି, ଦୋସାର ମସଲା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଯେଉଁ ଆମେ ପିଠଉକୁ ବାଟିକି ରଖିଥିଲେ, ପିଠଉ ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇକି ଅଛି। କେତେ ବଢ଼ିଆ ସେ ଫୁଲିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଭାବରେ ଆମର ପିଠଉ ଫୁଲିକି ଅଛି, କିନ୍ତୁ ଟିକେ ମୋଟା ଅଛି। ଆମକୁ ୟାକୁ ଟିକେ ପାଣି ଦେଇକି ପତଳା କରିବାର ଅଛି। ଏବେ ଆମ ପିଠଉଟା କିନ୍ତୁ ବହୁତ ହିଁ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ପରଫେକ୍ଟ ଭାବରେ ଫୁଲିଛି। ଏଇଠି ମୁଁ ପାଖାପାଖି ଅଧା କପ୍ର ପାଣି ଆଡ଼୍ କଲି ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଏଇଠି ବ୍ୟାଟରଟା। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ବ୍ୟାଟରଟା ଆମର ରେଡ଼ି ହେଇଛି। ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଚକୁଳି ପାଇଁ ଯେମିତି କନସିଷ୍ଟେନ୍ସି ରହିବା କଥା ସେମିତି ଅଛି। ତ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଏଠି ରୁଟି ତାୱାଟେ ବସେଇଛି। ତ ଆପଣ ଯଦି ରୁଟି ତାୱାରେ ବନେଇବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଏଠିରେ ତେଲର କିଛି ବନେଇ ନେଇଥିବେ, ମାନେ ପରଟା ବନେଇ ନେଇଥିବେ। ତାର ଗୋଟେ ଦିନ ଆଗରୁ ହଉ କିମ୍ବା ସେଇଦିନ ଯଦି ବନାଉଛନ୍ତି, ତା ଆଗରୁ ଆପଣ ଟିକେ ତେଲର ପରଟା ଟିକେ ବନେଇ ନେଇଥିବେ ଆଉ ତାୱାଟା ଟିକେ ସଫା କରିନେଇଥିବେ। ଯେହେତୁ ରୁଟି ଆମର କରାହେଉଛି, ତ ରୁଟି କରିସାରିବା ପରେ ଆପଣ ତାକୁ ଭଲ ଭାବରେ ମାଜି ନେଇଥିବେ ବା ସଫା କରିନେଇଥିବେ। ତ ତାୱା ପୁରା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ତାକୁ ଟିକେ ପାଣି ଛିଞ୍ଚି ନେଇଯାଇଛି। ଆଉ ତାପରେ ତାୱାରେ ଟିକେ ତେଲ ଦେଇକି ବାଇଗଣ ଦେଣ୍ଠି ଦ୍ୱାରା ପୁରା ତାୱାକୁ ଏମିତି ଗ୍ରୀସ୍ କରିନେଇଯାଇଛି। ବହୁତ ବଢ଼ିଆ ଭାବରେ ଏମିତି କଲେ ଆପଣଙ୍କର ପିଠା ଭଲ ଉଠିବ। ତ ଦେଖିପାରୁଛନ୍ତି, ଏବେ ମୁଁ ଏଠି ଦୋସା ବନେଇବା ଷ୍ଟାର୍ଟ କରିନେଇଯାଉଛି। ତ ଗୋଟେ ଡଙ୍କିର ବ୍ୟାଟର୍ ନେଇକି ତାକୁ ପୁରା ଏମିତି ବଢ଼ିଆ ଭାବରେ ସ୍ପ୍ରେଡ଼୍ କରିବେ ତାୱାରେ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ମୁଁ ଏଇଠି ତାକୁ ସ୍ପ୍ରେଡ଼୍ କରିନେଇଗଲି। ଆଉ ସ୍ପ୍ରେଡ଼୍ କରିନେଲା ପରେ ତା'ର ଯେଉଁ ମଝି ଅଂଶରେ ଅଧିକା ଭଳିଆ ଭାବରେ ରହିଯାଉଥିବ, ତାକୁ ମଧ୍ୟ ଆପଣ ଭଲ ଭାବରେ ଚାପିକି ସ୍ପ୍ରେଡ଼୍ କରିନେଇଯିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ତାୱାରେ ଆମର ପିଠା ରହିଯାଇଛି, ମାନେ ପୁରା ତାୱା ଭର୍ତ୍ତି ହେଇଯାଇଛି। ତ ଏବେ ଚାରିଆଡ଼େ ଭଲ ଭାବରେ ଟିକେ ତେଲ ଦେଇଦେବା, ସାଇଡ଼୍ରେ ବି ଦେଇଦେବା ଆଉ ମଝିରେ ବି ଭଲ ଭାବରେ ସ୍ପୁନ୍ରେ ତାକୁ ଗ୍ରୀସ୍ କରିକି ତେଲକୁ ଲଗେଇ ନେଇଯିବେ, ଯାହାଫଳରେ କି ପିଠା ଉଠିବାରେ ବିଲକୁଲ ବି ପ୍ରୋବ୍ଲେମ୍ ହେବନି, ଆରାମସେ ଉଠିଯିବ। ସମସ୍ତେ ପ୍ରାୟ ଦୋସା ତାୱା ରଖିନଥାନ୍ତି, ତ ଦୋସା ତାୱା ନଥିଲେ ବି ଆପଣ ବହୁତ ଇଜିଲି ବନେଇ ପାରିବେ ରୁଟି ତାୱାରେ। ସେଇଟା ବି ପୁରା କ୍ରିସ୍ପି ଦୋସା ବନିବ ଆପଣଙ୍କର। ତ ଦେଖିପାରୁଛନ୍ତି, ଯେମିତି ମୁଁ କରୁଛି, ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଛି, ତ ସେମିତି ଆପଣମାନେ ବନାନ୍ତୁ। ବହୁତ ବଢ଼ିଆ ଦୋସା ବନିବ, ପୁରା ଦୋକାନ ଭଳି ଦୋସା ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ପୁରା ବଢ଼ିଆ ଭାବରେ ଚାରିଆଡ଼େ ମୁଁ ତେଲକୁ ସ୍ପ୍ରେଡ଼୍ କରି ନେଇଗଲି। ତେଲ ସ୍ପ୍ରେଡ଼୍ କଲା ପରେ ପିଠାକୁ କିଛି ଟାଇମ୍ ହେବା ପାଇଁ ଛାଡ଼ିବେ। ତ ପିଠାକୁ ମୁଁ ହେବା ପାଇଁ ଛାଡ଼ି ଦେଇଛି ଆଉ ଦେଖିପାରୁଛନ୍ତି, ସାଇଡ଼୍ରୁ ବି କେତେ ବଢ଼ିଆ ଭାବରେ ଆପେ ସେଇଟା ଉଠିଯାଇଛି। ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ଟିକେ ଉଠିବା ଷ୍ଟାର୍ଟ ହେଇଗଲା ମାନେ ସେ ଆପେ ଆପେ ବଢ଼ିଆ ଭାବରେ ଉଠିଯିବ। ତ ପିଠାର ତଳ ଭାଗର କଲର୍ ବି ଦେଖିପାରୁଛନ୍ତି, ବଢ଼ିଆ ହେଇଯାଇଛି। ତ ମଝିରେ ମୁଁ ଏଇଠି ଆଳୁ ଦେଇଦେଲି, ଯେଉଁ ଆଳୁ ଆମେ ବନେଇଥିଲେ ସେ ଆଳୁ ଦେଇଦେଲି। ତାପରେ ଦେଇଦେଉଛି କିଛି କଟା ଧନିଆ ପତ୍ର, କିଛି କଟା ପିଆଜ ଆଉ ତା ସହିତ କିଛି କଟା ଗାଜର ବା ଯେଉଁ ଗ୍ରେଟ୍ କରିକି ରଖିଥିଲେ ଗାଜର ଆଉ ବିଟ୍ରୁଟ୍କୁ। ତ ସବୁ ଜିନିଷ ଦେଇସାରିଲା ପରେ ଏବେ ତାକୁ ଆମେ ଫୋଲ୍ଡ କରିବା। ଆମେ ୟାକୁ ଟ୍ରାଙ୍ଗଲ୍ ସେପ୍ରେ ବନାଉଛନ୍ତି। ତ ଦେଖିପାରୁଛନ୍ତି, ଯେମିତି ମୁଁ ଫୋଲ୍ଡ କରୁଛି, ସେମିତି ଆପଣ ୟାକୁ ଫୋଲ୍ଡ କରିବେ। ତ ଇଏ ବିଲକୁଲ ବି ଆପଣଙ୍କୁ ତାତିବନି, କ'ଣ ପାଇଁ ନା ଏଇଟା ଆପେ ଆପେ ଉଠି ଯାଇଥିବ, ହାତକୁ ତାତିବନି, ଆରାମସେ ଆପଣ ୟାକୁ ବନେଇ ପାରିବେ ଏମିତି। ଦେଖିପାରୁଛନ୍ତି, ମୁଁ ଯେମିତି ତାକୁ ଟ୍ରାଙ୍ଗଲ୍ ସେପ୍ ଦେଇକି ବନେଇଛି, ଆପଣ ବି ସେମିତି ୟାକୁ ଟ୍ରାଙ୍ଗଲ୍ ସେପ୍ ଦେଇକି ବନେଇ ପାରିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ବନେଇ ପାରିବେ ଘରେ ରୁଟି ତାୱାରେ। ଏଇଠି ଆମର ଟ୍ରାଙ୍ଗଲ୍ ସେପ୍ର ଦୋସା ରେଡ଼ି ହେଇଗଲା। ଏବେ ଆଉ ଗୋଟେ ସେପ୍ର ଆମେ ଦୋସା ବନେଇବା। ରୁଟି ତାୱାରେ ପିଠାକୁ ବନେଇବା ପୂର୍ବରୁ ଆପଣ ସେଇଠି ଦୁଇ ତିନିଟା ଚକୁଳି ବି ବନେଇକି ଆପଣ ଦୋସା ବନେଇ ପାରିବେ। ଯଦି ଆପଣ ପରଟା ନ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ଚକୁଳି ଦୁଇ ତିନିଟା ବନେଇ ନିଅନ୍ତୁ, ତାପରେ ସେଇଠି ଦୋସା କରିପାରିବେ, ଆରାମସେ ଉଠିଯିବ। ତ ଦେଖିପାରୁଛନ୍ତି, ଆଉ ଗୋଟେ ସେମିତି ମୁଁ ଏଇଠି ପକେଇ ନେଇଯାଇଛି ଆଉ ୟାକୁ ଆମେ କୋନ୍ ସେପ୍ ଦେବା।
ତ କୋନ୍ ସେପ୍ ଦେବା ପାଇଁ ଏଇଠି ତାକୁ ଆମକୁ ସେଣ୍ଟରରୁ ଏମିତି କଟ୍ ଲଗାଇବା ପାଇଁ ପଡ଼ିବ। ତ ଦେଖିପାରୁଛନ୍ତି, ଯେଉଁଥିରେ ମୁଁ ପିଠା ଉଠାଉଥିଲି ବା ପିଠା କରୁଥିଲି, ସେଇଥିରେ ହିଁ ୟାକୁ ମୁଁ ଟିକେ ଏମିତି କଟ୍ ଲଗେଇ ନେଇଯାଇଛି। ଟିକେ ଧାରୁଆ ଜିନିଷରେ ଲଗାଇବେ, ଯାହାଫଳରେ କି ଆପଣଙ୍କୁ ଇଜି ହେବ ଏଇଟା କରିବା ପାଇଁ। ତ ଦେଖିପାରୁଛନ୍ତି, ଏବେ ତାକୁ ଆମେ କୋନ୍ ସେପ୍ ଦେବା। ଯେମିତି ମୁଁ ୟାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି କୋନ୍ ଟାଇପ୍ର ବୁଲେଇ ନେଇଯାଉଛି, ସେମିତି ଆପଣ ୟାକୁ ବନେଇ ନେଇଯିବେ। ତ ଏଇଠି ଆପଣଙ୍କର କୋନ୍ ବାଲା ଦୋସା ବି ରେଡ଼ି ହେଇଯିବ। ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ଦୋସା ଏଠି ରେଡ଼ି ହେଇଗଲା। ଏମିତି କୋନ୍ ସେପ୍ ଦୋସା ଆପଣ ରେଷ୍ଟୁରାଣ୍ଟରେ ଖାଇଥିବେ, ଏବେ ଘରେ ରୁଟି ତାୱାରେ ବି ଆପଣ ବନେଇ ପାରିବେ। ତ ଏଠି ଦେଖିପାରୁଛନ୍ତି, ଆଉ ଗୋଟେ ପିଠା ବି ମୁଁ ସେମିତି ହିଁ ବନେଇ ନେଇଯାଇଛି ସେମ୍ ପ୍ରୋସେସ୍ରେ। ତ ଚାରିକଡ଼ରେ ତେଲ ଦେଇକି ପୁଣି ତା'ର ମଝିରେ ବି ଭଲ ଭାବରେ ତେଲକୁ ଗ୍ରୀସ୍ କରିକି ଆପଣ ୟାକୁ ରୋଲ୍ ଟାଇପ୍ର ଉଠେଇ ନେଇଯିବେ।
ତ ତେଲକୁ ଭଲ ଭାବରେ ଗ୍ରୀସ୍ କରି ନେଇଯିବେ, ଯେମିତିକି ଆପଣଙ୍କର ପିଠା ବଢ଼ିଆ ଭାବରେ ଉଠିଯିବ। ତ ପିଠାଟା ଟିକେ ଭଲ ଭାବରେ ହେବା ପାଇଁ ଛାଡ଼ିବେ। ଯେତେବେଳେ ଆପଣଙ୍କର ପିଠା ହେଇଯିବ ନା, ସେଇଟା ଆପେ ଆପେ ଉଠିଯିବ। ଯଦି ନ ଉଠୁଛି ବି, ସାଇଡ଼ରୁ ଟିକେ କେବଳ ଆପଣ ପିଠା ଖଡ଼ିକାରେ ୟାକୁ ଉଠେଇ ନେଇଯିବେ ଟିକେ, ତ ସେ ଆରାମସେ ଉଠିଯିବ, ଯଦି ଆପଣଙ୍କର ସେମିତି ନ ଉଠୁଛି। ତ ମୋର ଏଇଟା ପୁରା ବଢ଼ିଆ ଭାବରେ ଉଠିଯାଇଛି, ଦେଖିପାରୁଛନ୍ତି। ଆଉ ମୁଁ ତାକୁ ଏମିତି ରୋଲ୍ ରୋଲ୍ କରିକି ନେଇଗଲି। ତ ଏଇଠି ଆଉ ଗୋଟେ ଦୋସା ବି ଆମର ରେଡ଼ି ହେଇଗଲା। ତ ଏମିତି ତିନିଟା ସେପ୍ର ଦୋସା ମୁଁ ଏଠି ରେଡ଼ି କରିନେଇଯାଇଛି। ଦୋସା ଏକଦମ କ୍ରିସ୍ପି ବନିଛି, ବହୁତ ସମୟ ଯାଏଁ ଏଇଟା ପୁରା ପରଫେକ୍ଟ ହେଇକି ରହିବ। ତ ଆପଣମାନେ ବି ବହୁତ ହିଁ ଇଜିଲି ଏ ଦୋସାକୁ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।